ଦଶହରା ଅବସରରେ ଯୋଉ ପ୍ରଭୁ ରାମଚନ୍ଦ୍ର ବିଜୟ କରି ଅଯୋଧ୍ୟାକୁ ଆସିଥିଲେ, ସେଇ ବିଜୟ ଦଶମୀ ଦିନ ଆମେ ଆଜି ସେ କଥାକୁ ନେଇକି ପାଳନ କରୁଛେ।
ଆଜି ହେଲା 14 ତାରିଖ। ଆଜି ଆମ ମାଆଙ୍କର ବିଦା ହେବ, କାହିଁକିନା ଆଜି ସବୁଆଡ଼େ ଭସାଣି। କଟକ, ଭୁବନେଶ୍ୱର ସବୁଆଡ଼େ ଯୁଆଡ଼େ ବି ହେଇଥିଲା, ଆଜି ସବୁଆଡ଼େ ଭସାଣି। ଯେହେତୁ ଆମର ସୁନ୍ଦରପଦା ଆଉ ଚାନ୍ଦି ମେଢ଼ଟା ନିହାତି ହେବା ଦରକାର, ତ ଚାନ୍ଦି ମେଢ଼ଟା ହେଇଥିଲା ଆଉ ଏବେ ଚାନ୍ଦି କଢ଼ା ହେଉଛି। ତାପରେ ଆମ ମା ବାହାରିବେ। ମାଆଙ୍କର ପୁରା ପିନ୍ ପିନ୍ ପୁରା ସାଇନିଂ କରୁଛି ଆମ ଚାନ୍ଦି, ସୁନ୍ଦରପଦା ଚାନ୍ଦି। ଆଉ ଖୋଲା ଏଇ ସବୁ ପଛପଟେ ଦେଖିପାରୁଥିବେ, ଖୋଲା ଖୋଲି ଚାଲିଛି ଏବେ। ମାଆଙ୍କର ଖୋଲା ଖୋଲି ଚାଲିଛି।
ଗଣ୍ଡଗୋଳ ହେଇଗଲା, ଗଣ୍ଡଗୋଳ ଗଣ୍ଡଗୋଳ ହେଇଗଲାଣି। କପିଳେଶ୍ୱର ସୁନ୍ଦରପଦା ଗଣ୍ଡଗୋଳ। ଆଉ ବାଜା ବାଜିବନି? ଏ ପରମିସନ୍ ଆଣିଥିବେ ବା, ପରମିସନ୍ ଆଣିନାହାନ୍ତି।
ଏଇଟା ବିଜେପି ସରକାର।
ଆଗକୁ ଦିଅ, ଆଗକୁ ଦିଅ।
ପ୍ରଶାସନ ଆମକୁ କୋଅପରେଟ୍ କରିବ। ମାଙ୍କ ଭସାଣି କଟକରେ ଆଜ୍ଞା, ମୁଁ ଖାଲି ନାଇଁ।
ଆଗରୁ ହେଇନଥିଲା, ଆଗରୁ କେବେ ଆଜ୍ଞା, ଆଜିକା ଡେଟ୍ରେ ଅଲ୍ ଓଡ଼ିଶା ଚାଲିଛି, ଖାଲି ଭୁବନେଶ୍ୱର ପାଇଁ ବନ୍ଦ କରିଦବ କାହିଁକି?
ଫାର୍ଷ୍ଟ ଟାଇମ୍। କାହିଁ ଭୁବନେଶ୍ୱର ପାଇଁ ବନ୍ଦ କରିବ? କାହିଁ ଭୁବନେଶ୍ୱର ପାଇଁ ବନ୍ଦ କରିବ? ମୁଁ କିଛି ବୁଝିପାରୁନି।
ସବୁଠି ଯାଇଛି, ସବୁଠି ଡିଜେ ଚାଲିଛି।
ଆମର କଣ ପାଇଁ ଆସିବନି? ବନ୍ଦ କରିବାର ଠିକ ଡିସିସନ କି? ଭୁବନେଶ୍ୱର କଣ ପାଇଁ ବନ୍ଦ?
ଭାଇ, ସିରିୟସଲି ଏତେ ଜୋରେ ବାଡ଼ଉଛନ୍ତି, ମାନେ ମୋର ମୋବାଇଲର ସାଉଣ୍ଡ ହିଁ କଟିଯାଉଛି। ମାନେ ଏତେ ଜୋରେ ବାଡ଼େଇଛନ୍ତି, ମୋ ମୋବାଇଲରେ ସାଉଣ୍ଡ ହିଁ କିଛି ବି ନାହିଁ, ମାନେ ସାଉଣ୍ଡ ସବୁ କଟି ହିଁ ଯାଇଛି।
ଏଟା ସବୁ ଥରିଲା, ସେଇ ଯୋଉ ବାଉଁଶ ଗୁଡ଼ା ସବୁ ଥରିଲା, ଏତେ ଜୋର ବାଡ଼େଇଲେ।